ଯେଉଁ ରାମଦାସ ଲକ୍ଷ୍ମଣଙ୍କର ଭକ୍ତ, ତାଙ୍କ ପରିବାରରେ ତିନି ଜଣ। ତାହେଲେ କିଏ କିଏ? ତାଙ୍କର ପତ୍ନୀ ଏବଂ ରାମଦାସ, ତାଙ୍କର ଗୋଟିଏ ପୁଅ। ପରିବାରରେ ସମସ୍ତେ ଲକ୍ଷ୍ମଣ ଠାକୁରଙ୍କ ବ୍ୟତୀତ ଅନ୍ୟ କିଛି ଜାଣନ୍ତି ନାହିଁ। ତାଙ୍କ ପାଖରେ ପୂର୍ଣ୍ଣ ରୂପରେ ସମର୍ପିତ। ଶାଣ୍ଡିଲ୍ୟ ଭକ୍ତି ସୂତ୍ର କହିଲେ ଭକ୍ତି କେତେ ଯେ ଗଭୀର, ତାହା ହେଉଛି ଅନନ୍ୟ। ତେଣୁ ଯେତେବେଳେ ଭକ୍ତ ଭକ୍ତି କରେ, ସେ ତାଙ୍କୁ ଭାବେ ତୁମେ ମୋର ପିତା, ମାତା, ବନ୍ଧୁ, ସଖା, ସହୋଦର। ସତୀବ ପ୍ରିୟ ଭର୍ତ୍ତାରଂ ଜନନୀବ ସ୍ତନଧୟಂ ଆଚାର୍ଯ୍ୟନ ଶିଷ୍ୟ ବନମିତ୍ରଂ ମିତ୍ରତାନ ଲାଳୟ ଧରିମ୍। ସ୍ୱାମୀ ତ୍ୱେନ ସୁହୃତ୍ତେନ ଗୁରୁତ୍ୱେନ ଚ ସର୍ବଦା ପିତୃତେନ ସମାଭାବ୍ୟ ମାତୃଭାବେ ଚ ମାଧବ। ତୁମେ ହେଉଛ ସ୍ୱାମୀ। ଗୋଟେ ପତିବ୍ରତା ନାରୀ ତା ସ୍ୱାମୀକୁ ଯେମିତି ଭକ୍ତି କରେ, ଭକ୍ତ ଭଗବାନଙ୍କୁ ସେମିତି ଭକ୍ତି କରେ। ଗୋଟେ ସନ୍ତାନ ବତ୍ସଳା ମା ତା ସନ୍ତାନକୁ ଯେତିକି ପ୍ରେମ କରେ, ବାତ୍ସଲ୍ୟ ମମତା ଯେମିତି ଅଜାଡ଼ି ଦିଏ, ଭକ୍ତ ତା ଭଗବାନଙ୍କୁ ସେମିତି ଅଜାଡ଼ି ଦିଏ। ସ୍ୱାମୀ ତ୍ୱେନ ସୁହୃତ୍ୱେନ, ତୁମେ ମୋର ସୁହୃତ, ତୁମେ ମୋର ଶିଷ୍ୟ, ତୁମେ ମୋର ଗୁରୁ, ତୁମେ ମୋର ମାତା, ତୁମେ ମୋର ପିତା। ତେଣୁ ସବୁକିଛି ହେଇଯାଏ। ଗୋଟେ ଭଗବାନ ବା ଭକ୍ତ ଭଗବାନଙ୍କ ପାଖରେ ସବୁକିଛି ହେଇଯାଏ। ଗୁରୁ ଯେମିତି ଶିଷ୍ୟକୁ କଟକଣା କରନ୍ତି, ଶାସନ କରନ୍ତି, ଆବଶ୍ୟକ ପଡ଼ିଲେ ଭକ୍ତ ମଧ୍ୟ ଭଗବାନଙ୍କୁ ସେମିତି ଶାସନ କରେ। ଭକ୍ତ ଭଗବାନଙ୍କର ପ୍ରୀତି ଗୋଟିଏ ସ୍ୱତନ୍ତ୍ର। ତେଣୁ ଭକ୍ତି ମୁକ୍ତିଦାୟିନୀ, ସା ଦିବ୍ୟ ରୂପା, ସା ଆନନ୍ଦ ରୂପା। ସିଏ ଲକ୍ଷ୍ମଣଙ୍କ ଛଡ଼ା ଅନ୍ୟ ଦେବାଦେବୀଙ୍କର ପାଦକୁ ଚିନ୍ତା କରେନି। କିନ୍ତୁ କାମନା ପାଇଁ ଆମେ ସମସ୍ତେ ଭଗବାନଙ୍କୁ ଡାକୁ। କେବେ ଥରେ ନିଷ୍କାମରେ ମନ୍ଦିର ଯାଇଛେ? ଶାସ୍ତ୍ର କହିଛନ୍ତି, ଦେବ ମନ୍ଦିରଂ ଦୃଷ୍ଟ୍ୱା ଯତିନ୍ ଦୃଷ୍ଟ୍ୱା ତ୍ରିଦଣ୍ଡିନ ନମସ୍କାରଂ ନ କୁର୍ବତି ପ୍ରାୟଶ୍ଚିତି ଭବେତ ନର। ଯଦି ଆପଣ ରାସ୍ତାରେ ଯାଉଛନ୍ତି, ଦେବ ମନ୍ଦିରକୁ ଦେଖିଲେ ନମସ୍କାର କଲେ ନାହିଁ, ସାଧୁଙ୍କୁ ସନ୍ଥକୁ ଦେଖିଲେ ନମସ୍କାର କଲେ ନାହିଁ, ଦଣ୍ଡୀ ସନ୍ନ୍ୟାସୀଙ୍କୁ ଦେଖିଲେ ନମସ୍କାର କଲେନି, ଦଣ୍ଡୀ, ତ୍ରିଦଣ୍ଡୀ, ସପ୍ତଦଣ୍ଡୀ, ଦ୍ୱାଦଶ ଦଣ୍ଡୀ, ଦଶଦଣ୍ଡୀ, ଏ ସନ୍ନ୍ୟାସୀ ସମ୍ପ୍ରଦାୟ ଯେଉଁ ଦଶନାମୀ ସନ୍ନ୍ୟାସୀ ଅଛନ୍ତି, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେଉଁ ବିଭାଗ କରିଥିଲେ ସନ୍ନ୍ୟାସୀଙ୍କର, ଗିରି, ପୁରୀ, ଭାରତୀ, ବନ, ଅରଣ୍ୟ, ପର୍ବତ, ସାଗର, ତୀର୍ଥ, ଆଶ୍ରମ, ସରସ୍ୱତୀ, ଏ ଦଶନାମୀ ସନ୍ନ୍ୟାସୀ। ତେଣୁ ଯଦି ଆମେ ସନ୍ନ୍ୟାସୀଙ୍କୁ ନମସ୍କାର ନ କରୁ, କେତେ ବଡ଼ ତ୍ୟାଗୀ ସିଏ। ସଂସାର ପାଇଁ ସବୁବେଳେ ସେ ଭଗବାନଙ୍କୁ ଡାକୁଛନ୍ତି। ଆମର ସିନା ସଂସାର ଅଛି, ପ୍ରଭୁ ମୋ ପୁଅର ମଙ୍ଗଳ କର, ମୋ ଝିଅର ମଙ୍ଗଳ କର କି ମୋ ପରିବାରର ମଙ୍ଗଳ କର। କିନ୍ତୁ ସାଧୁ ସନ୍ନ୍ୟାସୀ କ'ଣ ଡାକନ୍ତି? ପ୍ରଭୁ ତମେ ବିଶ୍ୱର ମଙ୍ଗଳ କର। ତେଣୁ ତାଙ୍କୁ ଯିଏ ନମସ୍କାର ନ କରେ, ପ୍ରାୟଶ୍ଚିତ ଭବେତ ନର, ପାପ ହୁଏ, ଯେଉଁ ପାପ ପାଇଁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼େ। ତେଣୁ ମାନସିକ କିଛି ନଥିଲା ଆଜ୍ଞା। ରାମଦାସ ଭକ୍ତି କରୁଥିଲେ, ତାଙ୍କ ଭକ୍ତିରେ କିଛି ମାଗିବାର ନଥିଲା, ଖାଲି ସେ ଭଗବାନଙ୍କୁ ଭଲ ପାଇ ହିଁ ଡାକୁଥିଲେ। ତେଣୁ ଆମର ସିନା ମାନସିକ ପୂରଣ ନହେଲେ ଆମେ ଗୋଟିଏ ଦେବତାଙ୍କୁ ପୂଜା କରୁଛେ, ଅନ୍ୟ ଦେବତାଙ୍କୁ ଯିବା ପୂଜା କରିବା ପାଇଁ। କିନ୍ତୁ ତାଙ୍କର ତ ମାନସିକ କିଛି ନଥିଲା। ସେ ଲକ୍ଷ୍ମଣଙ୍କୁ ଭଲ ପାଉଥିଲେ, ତାଙ୍କୁ ପ୍ରେମ କରୁଥିଲେ। ତେଣୁ ଭକ୍ତିର ଆଉ ଗୋଟେ ସ୍ୱରୂପ ମଧ୍ୟ ପ୍ରେମ। ତେଣୁ ସେ ଅନବରତ ଲକ୍ଷ୍ମଣଙ୍କର ନାମରେ ହିଁ ହଜି ଯାଉଥିଲେ, ତାଙ୍କ ଛଡ଼ା ଅନ୍ୟ ଦେବାଦେବୀ ଉପାସନା ସେ କରୁନଥିଲେ।